ଭୁବନେଶ୍ବର ସ୍ଥିତ ସିଏସ୍ଆଇଆର୍ ଖଣିଜ ପଦାର୍ଥ ପ୍ରାୟୋଗିକ ସଂସ୍ଥାନ ପରିସରରେ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୱାନ୍ ୱିକ୍ ୱାନ୍ ଲ୍ୟାବ୍ ଶୀର୍ଷକ ଏହି କାର୍ଯ୍ୟକ୍ରମରେ ଏମ୍ଏମ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର ଡିଏସ୍ ବାସୁଙ୍କ ସହ ଶିଳ୍ପ ସଚିବ ହେମନ୍ତ ଶର୍ମା ଯୋଗ ଦେଇଥିଲେ। ସିଏସ୍ଆଇଆର୍ ନିର୍ଦ୍ଦେଶକ ଡିଏନ୍ କାଲାଇସେଲଭି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୈଷୟିକ ସଫଳତା ଓ ନବସୃଜନ ପ୍ରଦର୍ଶନ ପାଇଁ ଏହି ୱାନ୍ ୱିକ୍ ୱାନ୍ ଲ୍ୟାବ୍ ଅଭିଯାନର ଶୁଭାରମ୍ଭ ହୋଇଛି। ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ଷ୍ଟାର୍ଟଅପ୍ ଉଦ୍ୟୋଗ ପାଇଁ ମଧ୍ୟ ଏହା ସୁଯୋଗ ସୃଷ୍ଟି କରିବ। ଏ ଅବସରରେ ସିଆର୍ଟିଡିଏଚ୍ ଏବଂ ଡିଜାଇନ୍ ସହ project engineer, slurry pilot plant, ଉନ୍ନତ ସାମଗ୍ରୀ ପ୍ରଯୁକ୍ତି ବିଭାଗ ଏବଂ ବର୍ଜ୍ୟବସ୍ତୁ ଉପଯୋଗ, ହାଇଡ୍ରୋ ଇଲେକ୍ଟ୍ରୋମେଟା ବିଭାଗ ପ୍ରମୁଖ କ୍ଷେତ୍ର ଅତିଥିମାନେ ପରିଦର୍ଶନ କରିଥିଲେ। ଡିଜିଙ୍କ କହିବା କଥା, ଓଡ଼ିଶାରେ କେବଳ ଖଣିଜ ପଦାର୍ଥ ଏବଂ ଧାତୁ ସମ୍ପର୍କିତ ବିଭାଗ ସମ୍ବନ୍ଧରେ ଦେଖିବାକୁ ମିଳିବ ବୋଲି ତାଙ୍କର ଧାରଣା ଥିଲା, କିନ୍ତୁ ଏଠାରେ ଅନେକ ଔଷଧୀୟ ଜାତୀୟ ମୂଲ୍ୟବାନ ଜିନିଷ ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ଖଣିଜ ପଦାର୍ଥ ସମ୍ପର୍କିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାରଙ୍କ ତରଫରୁ ସଂସ୍ଥାନକୁ ସମସ୍ତ ସମର୍ଥନ ରହିଛି ବୋଲି ସଚିବ କହିଛନ୍ତି। ଏ ଅବସରରେ ଆଇଆଇଏମ୍ଟି ଭୁବନେଶ୍ୱର, ଭିସିଏମ୍ ଏବଂ ଆନ୍ଧ୍ରପ୍ରଦେଶର ଏପିଏମ୍ଡି ଓ ଭିସିଏମ୍ଡି ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
In the recent time, we are coming up with a kind of a campaign, special campaign with a concept called One Week, One Lab, in which each CSIR laboratory will be showcasing their discoveries, their inventions, their products, process and findings to the society, industry and students and general public also for a period of one week, which could be finding its application either to the society or to the industry or to the strategic sector also, or to the maybe common man's market needs also. So that is the aim with which this One Week One Lab has been initiated by the Honorable Minister of Science and Technology, Jitendra Singh ji.